କ୍ରିକେଟ ଇତିହାସର ସବୁଠାରୁ ବଡ଼ ଖୁଲାସା, ଫିଟ୍ ରହିବାକୁ ଇଞ୍ଜେକ୍ସନ ନେଉଛନ୍ତି ଖେଳାଳି। ଭାରତୀୟ କ୍ରିକେଟ ବୋର୍ଡର ଚୟନକର୍ତ୍ତାଙ୍କ ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବିସିସିଆଇ ପ୍ୟାନେଲର ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ଦେଇଛନ୍ତି। ସେ ସୂଚନା ଦେଇ କହିଛନ୍ତି ଯେ ଡୋପିଂରେ ଧରା ନ ପଡ଼ିଥିବା କିଛି ଭାରତୀୟ କ୍ରିକେଟର ଫିଟ୍ ରହିବା ପାଇଁ ଇଞ୍ଜେକ୍ସନର ସାହାରା ନିଅନ୍ତି। ଯଦି ଜଣେ ଖେଳାଳି 80% ଫିଟ୍, ତେବେ ସେ ଏକ ଇଞ୍ଜେକ୍ସନ ନେଇ ଫିଟ୍ ରୁହନ୍ତି। ଚେତନ ଶର୍ମାଙ୍କ ଏହି ସ୍ପଷ୍ଟୀକରଣ ପରେ ଭାରତୀୟ କ୍ରିକେଟରେ ଯେପରି ବିବାଦୀୟ ପରିସ୍ଥିତିର ଉପୁଜିଛି। ବର୍ତ୍ତମାନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ସିରିଜ୍ ଚାଲିଥିବା ବେଳେ ଏକ ଘରୋଇ ଟିଭି ଚ୍ୟାନେଲ ପକ୍ଷରୁ କରାଯାଇଥିବା ଷ୍ଟିଙ୍ଗ ଅପରେସନ ଶର୍ମାଙ୍କ ଏହି ବୟାନ ଯେପରି ଭାରତୀୟ କ୍ରିକେଟରଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, ରିପୋର୍ଟର୍ସ ଟୁଡେ।